ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ସିଦ୍ଧ ଭାତୁଡ଼ି ବଟ ମହାପୁରୁଷ ଦେବାୟ ନମଃ। ଶ୍ରୀ ଶ୍ରୀ ସିଦ୍ଧ ଭାତୁଡ଼ି ବଟ ମହାପୁରୁଷ ଦେବାୟ ନମଃ। ଶ୍ରୀ ଶ୍ରୀ ସିଦ୍ଧ ଭାତୁଡ଼ି ବଟ ମହାପୁରୁଷ ଦେବାୟ ନମଃ। ବାବା, ଆପଣଙ୍କର ଶ୍ରୀ ପାଦ ପଙ୍କଜରେ ଅନନ୍ତ କୋଟି କୋଟି ପ୍ରଣାମ, ମଥାନତ ପ୍ରଣାମ ଆରମ୍ଭ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମାଳିକା ବର୍ଣ୍ଣିତ ଶ୍ରୀ ଶ୍ରୀ ଭାତୁଡ଼ି ବଟ ମହାପୁରୁଷ ଦେବଙ୍କ ବିଷୟରେ, ଯିଏକି ଉତ୍କଳ ପ୍ରଦେଶର କେନ୍ଦ୍ରାପଡ଼ା ଜିଲ୍ଲାର 12 ପଞ୍ଚାୟତର ତରଣ୍ଡ ଗ୍ରାମରେ ଏକ ବିରାଟ ବଟବୃକ୍ଷ ତଳେ ପୂଜିତ ହେଉଛନ୍ତି। ସେ ହେଉଛନ୍ତି ନିରାକାର, ସେ ହେଉଛନ୍ତି ଅନ୍ତର୍ଯାମୀ, ସେ ହେଉଛନ୍ତି ଦୁଃଖହର, ଦାରିଦ୍ର୍ୟହର, କଷ୍ଟହର, ହର ହର ସବୁ କିଛି ସମସ୍ତଙ୍କର ସେ ପୁଣ୍ୟ, ସମସ୍ତଙ୍କର ସେ ଆଶା ଅଭିଳାଷା, ଦୁଃଖ କଷ୍ଟ ଦୂର କରି ସମସ୍ତଙ୍କୁ ଏକ ଶାନ୍ତ ଜୀବନଯାପନ ପ୍ରଦାନ କରିଛନ୍ତି। ଆସନ୍ତୁ ଜାଣିବା ମହାପୁରୁଷଙ୍କ ବିଷୟରେ। ଆସନ୍ତୁ ଦେଖିବା ସେଇ ମହାନ ବଟବୃକ୍ଷ ତଳେ ବିରାଜମାନ ପୂଜିତ ହେଉଥିବା ଶ୍ରୀ ଶ୍ରୀ ସିଦ୍ଧ ଭାତୁଡ଼ି ବଟଙ୍କ ର ପୂଜା ଅର୍ଚ୍ଚନା। ଏହି ଗ୍ରାମବାସୀ ବୃନ୍ଦମାନେ ସମସ୍ତଙ୍କର ମନସ୍କାମନା, ସମସ୍ତଙ୍କର ଅଭିଳାଷ ନେଇ ସମସ୍ତଙ୍କର ଚଳଚଞ୍ଚଳ ଜୀବନକୁ ଏକ ଶାନ୍ତ ଜୀବନରେ ପରିଣତ କରିବା ପାଇଁ ଧାଇଁ ଆସିଥାନ୍ତି ମହାପୁରୁଷଙ୍କ ପାଖକୁ। ସମସ୍ତଙ୍କର ଦୁଃଖ କଷ୍ଟକୁ ସେଇ ମହାପୁରୁଷଙ୍କର ପାଦ ପଙ୍କଜରେ ସମସ୍ତେ ଅଜାଡ଼ି ଦେଇ ମନସ୍କାମନା କରିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ସମସ୍ତଙ୍କର ସେ ହେଉଛନ୍ତି ଅନ୍ତର୍ଯାମୀ, ସେ ହେଉଛନ୍ତି ମହାପୁରୁଷ, ସେ ହେଉଛନ୍ତି କୋଟି କୋଟି ବ୍ରହ୍ମାଣ୍ଡର ବ୍ରହ୍ମାଣ୍ଡକର୍ତ୍ତା। ସେ ସମସ୍ତଙ୍କର ମନସ୍କାମନାକୁ ଜାଣି, ସମସ୍ତଙ୍କର ଅନ୍ତର୍ନିହିତ କଷ୍ଟ ବେଦନାକୁ ଜାଣି ସମସ୍ତଙ୍କୁ ସେ ସୁଖ ଶାନ୍ତି ପ୍ରଦାନ କରନ୍ତି। ମହାପୁରୁଷ ଶ୍ରୀ ଶ୍ରୀ ସିଦ୍ଧ ଭାତୁଡ଼ି ବଟ ମହାପୁରୁଷ ସେ ବିରାଜମାନ ଅଛନ୍ତି ସେଇ ପୁଣ୍ୟଭୂମି ତରଣ୍ଡ ଗ୍ରାମର ଏକ ବିରାଟ ବଟବୃକ୍ଷ ତଳେ। ଯେଉଁ ବିରାଟ ବଟବୃକ୍ଷ ଆପଣମାନେ ଦେଖିପାରୁଛନ୍ତି, ଯିଏକି 2.5 ଏକରରୁ 3 ଏକର ଭିତରେ ତାଙ୍କର ପରିଧି। ବହୁ ଶାନ୍ତି, ବହୁ ଶାନ୍ତି ଲାଗେ ଯଦି ଆପଣ ସେ ଜାଗାକୁ ଥରେ କେବେ ପରିକ୍ରମା କରନ୍ତି, ସେ ବାବାଙ୍କର ଚତୁଃପାର୍ଶ୍ୱରେ କେବେ ନିଜର ଦୁଃଖ କଷ୍ଟକୁ ଅଜାଡ଼ି ଦିଅନ୍ତି, ବହୁ ଶାନ୍ତି ଅନୁଭବ କରିପାରିବେ। ଆସନ୍ତୁ ଜାଣିବା, ଆସନ୍ତୁ ଏଇ ଗ୍ରାମବାସୀଙ୍କର ଯେଉଁମାନେ ମହାନ ପୁରୁଷ, ମହାନ ଭକ୍ତମାନେ ଅଛନ୍ତି, ଆସନ୍ତୁ ଜାଣିବା ବାବାଙ୍କ ବିଷୟରେ କିଛି। ତା ପୂର୍ବରୁ ମୋର କହି ରଖେ ଯେ ବାବାଙ୍କ ନିକଟରେ ବହୁ ପୂଜା ଅର୍ଚ୍ଚନା କରନ୍ତି। ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଭକ୍ତମାନେ ଆସି ନିଜର ମନସ୍କାମନାକୁ, ନିଜର ଦୁଃଖ କଷ୍ଟକୁ ଜଣାଇ ବାବାଙ୍କର ଶ୍ରୀପାଦ ପଙ୍କଜରେ ଅଜାଡ଼ି ଦିଅନ୍ତି ଆଉ ମନସ୍କାମନା କରନ୍ତି ନିଜର ସୁଖ ସମୃଦ୍ଧି ପାଇଁ। ବାବାଙ୍କ ନିକଟରେ ସମସ୍ତେ ସେଇ ପୂଜା ଅର୍ଚ୍ଚନା କରିବା ପାଇଁ ସମସ୍ତେ ଏକ ମାନ ଏକ ପ୍ରାଣରେ ଏକତ୍ରିତ ହୁଅନ୍ତି ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ, ସନ୍ଧ୍ୟା ସମୟରେ ଏଠି ଭାଗବତ ମହାପୁରାଣ ପୁରାଣ କଥା ଏଠି ପଠିତ କରାଯାଏ। ମହାନ ଭକ୍ତମାନେ ଏଠି ଆସି ସମସ୍ତେ ଭାଗବତ ମହାପୁରାଣ ଏଠି ପଠିତ କରନ୍ତି। ଆଉ ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମାର ପଞ୍ଚୁଦୋଳ ପରେ ଏଠି ଅନୁଷ୍ଠିତ ହୁଏ ଆମର ଅଷ୍ଟମ ପ୍ରହରୀ ନାମଯଜ୍ଞ। ଏଥିରେ ଗ୍ରାମବାସୀର ପ୍ରତ୍ୟେକ ଗ୍ରାମବାସୀ ବୃନ୍ଦମାନେ, ସେ ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ସେ ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସମସ୍ତେ ସେ ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ଏକତ୍ରିତ ହୁଅନ୍ତି। ଏକ ମାନ ଏକ ପ୍ରାଣରେ ସମସ୍ତେ ବାବାଙ୍କର ପୂଜା ଅର୍ଚ୍ଚନା କରନ୍ତି। ସମସ୍ତେ ବାବାଙ୍କ ନିକଟରେ ଆସି ନିଜକୁ ହଜେଇ ଦିଅନ୍ତି, ନିଜକୁ ମଜେଇ ଦିଅନ୍ତି, ନିଜକୁ, ନିଜର ଆତ୍ମା, ନିଜର ମନକୁ ସେ ଜାଗାରେ ବାବାଙ୍କ ନିକଟରେ ହଜେଇ ରଖନ୍ତି। ଏହି ଅଷ୍ଟମ ପ୍ରହରୀ ନାମଯଜ୍ଞ ପ୍ରତ୍ୟେକ ବର୍ଷ ସମସ୍ତେ ସେ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେ ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ସମସ୍ତେ ସେ ପ୍ରତ୍ୟେକ ବର୍ଷ ଏହି ମାସରେ ଏକତ୍ରିତ ହୋଇ ବହୁ ଆନନ୍ଦ ପ୍ରମୋଦରେ ସମସ୍ତେ ଅନୁଷ୍ଠିତ କରନ୍ତି ବା ପୂଜା ଅର୍ଚ୍ଚନା କରନ୍ତି। ଅଷ୍ଟମ ପ୍ରହରୀ ନାମଯଜ୍ଞ ପରେ ସମସ୍ତେ ମହାଯଜ୍ଞର ଅନୁଷ୍ଠିତ କରାଯାଏ। ଏହି ମହାଯଜ୍ଞରେ ମହାନ ପୁରୁଷମାନେ, ଏହି ଗ୍ରାମବାସୀ ବୃନ୍ଦମାନେ ଏହି ଯଜ୍ଞକୁ ଆଗେଇ ନେଇଥାନ୍ତି। ସେ ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସମସ୍ତେ ଏକତ୍ରିତ ହୋଇ ଏକ ମନ ଏକ ପ୍ରାଣରେ ମହାଯଜ୍ଞକୁ ଅନୁଷ୍ଠିତ କରିଥାନ୍ତି। ସମସ୍ତଙ୍କର ମନସ୍କାମନା, ଉନ୍ନତ ମନସ୍କାମନା, ପୂର୍ଣ୍ଣ ମନସ୍କାମନା, ସମସ୍ତେ ଏକ ପ୍ରାଣ ଏକ ମନ ହୋଇ ସେମାନେ ଏହି ଯଜ୍ଞକୁ ଆଗେଇ ନେଇଥାନ୍ତି। ତାହେଲେ ଚାଲନ୍ତୁ ଜାଣିବା, ଚାଲନ୍ତୁ ଶୁଣିବା ସେଇ ଶ୍ରୀ ସିଦ୍ଧ ଭାତୁଡ଼ି ବଟ୍ଟ ମହାପୁରୁଷ ଦେବଙ୍କ ବିଷୟରେ। ଏହି ତରଣ୍ଡ ଗ୍ରାମର ଏକ ମହାନ ସେବକ ପୁରୁଷୋତ୍ତମ ପ୍ରଧାନ ଆଜ୍ଞା, ଆପଣଙ୍କୁ ନମସ୍କାର। ମହାପୁରୁଷଙ୍କର ଆପଣ ଜଣେ ମହାନ ଭକ୍ତ, କଣ କହିବେ ଆପଣ ମହାପୁରୁଷଙ୍କ ବିଷୟରେ?
ଜୟ ବାବା ମହାପୁରୁଷ ପ୍ରଭୁ। ମୋର ପିଲାବେଳୁ, ମୁଁ 1940 ମସିହାରେ ଜନ୍ମ, 40 ମସିହା ଫେବୃଆରୀ 12 ତାରିଖରେ ଜନ୍ମ ହେଲା। କିନ୍ତୁ ମୁଁ ମୋର ଛୋଟବେଳୁ ଯାହା ଦେଖି ଆସୁଛି ମହାପୁରୁଷଙ୍କ ପାଖରେ, ଛୋଟବେଳୁ ଯେ ମାଟିର ପ୍ରତିମା ଥିଲେ, ଗଛ ଯେଉଁ ବରଗଛ ମୂଳେ ରହିଛନ୍ତି ମହାପୁରୁଷ, ସମାଧି ନେଇଛନ୍ତି, ଯୋଗରେ ବସିଥିଲେ ଯେଉଁ ମହାପୁରୁଷଙ୍କ ପାଖରେ, ସେ ମହାପୁରୁଷ ସେ ଗଛ ଫାଳେ ତାର ଭାଙ୍ଗି ଯାଇଥିଲା, ଆଉ ଫାଳେ ଥିଲା। ସେଇ ଫାଳକରେ ପୂଜା ହେଉଥିଲା, ମାଟି ପିଣ୍ଡା ଦିଆହେଉଥିଲା। ତାପରେ ଆମର ସବୁ ଏଠିକାର ଦର୍ଶନ, ସେତେବେଳେ ସମୟରେ ଏଠି ନାମ ସଂକୀର୍ତ୍ତନ ଡେଲି ତାଙ୍କର ଭୋଗ ହେଉଛି ଗଞ୍ଜେଇ ଭୋଗ ମହାପୁରୁଷଙ୍କର ବେଶୀ। ଆଉ ସକାଳୁ ବ୍ରାହ୍ମଣ ଆସି ପୂଜା କରନ୍ତି। ପୂଜା କରିକିରି କ୍ଷୀର କି ଫଳମୂଳ ଯିଏ ଯାହା ଦେଲା ସେ ଗାଧେଇକିରି ପୂଜା କରିକିରି ଯାଆନ୍ତି ତୁଳସୀ। ତାପରେ ସନ୍ଧ୍ୟାବେଳକୁ ଆମର ଯେଉଁ ଭକ୍ତମାନେ ଭୋଗ, ଗଞ୍ଜେଇ ଭୋଗ ତିଆରି କରି ଦିଅନ୍ତି, ସେମାନେ ଆସନ୍ତି, ଭୋଗ କରି ଦିଅନ୍ତି। ନାମ ସଂକୀର୍ତ୍ତନ ଟିକେ ସେମିତି ଖଞ୍ଜଣି ମଡ଼େ ବଜେଇକିରି ସେମିତି ସେମାନେ ପୂଜା ଟିକେ କରନ୍ତି। ଆଉ ଆସ୍ତେ ଆସ୍ତେ ମହାପୁରୁଷଙ୍କ ପାଖରେ ବହୁତ ପ୍ରତିବର୍ଷ ଇଏ ବସେ, ବୈଶାଖ ମାସରେ କି ଚୈତ୍ର ମାସରେ ଏମିତି ସପ୍ତାହ ପାରାୟଣ ବସେ ସେଠି। ପାରାୟଣ ବହୁତ ଲୋକ ହୁଏ। ସନ୍ଧ୍ୟାବେଳକୁ ନାମ ସଂକୀର୍ତ୍ତନ ବହୁତ ପାଖ ଆଖ ଗ୍ରାମରେ ଆଉ ଗ୍ରାମରୁ ବହୁତ ମାନେ ଲୋକମାନେ ଆସନ୍ତି, ନାମ ସଂକୀର୍ତ୍ତନ କରନ୍ତି ହୁଅନ୍ତି। ଆଉ ବଳିଦାନ ଦିନ ଭୋଗ ବଳିଦାନ ହୁଏ, ପୂଜା ଆମର ଗ୍ରାମବାସୀ ସବୁ ସହଯୋଗ କରନ୍ତି। ସେମାନେ ଚାନ୍ଦା ଯିଏ ଯାହାର ଯେତେ ମନ ଇଚ୍ଛା ଦେଇକିରି ପୂଜା ଅଜା କରନ୍ତି। ଆଉ ଭାଗବତ ବଢ଼ିଲା ଦିନ ବି ଭୋଗ ହୁଏ, ବଢ଼େ, ନାମ ସଂକୀର୍ତ୍ତନ ବହୁତ ଲୋକ ଆସନ୍ତି, ନାମ ସଂକୀର୍ତ୍ତନ ହୁଏ। ଆଉ ଗାଁର ସମସ୍ତ ଲୋକ ବି ଆମର ସମସ୍ତଙ୍କର ସହଯୋଗ ଥାଏ। ହରି ହରି ବୋଲ। ଏ ସନାତନ ବାବା ଯେ ଏଇଠି ବାବା ହେଲେ, ସେ ଆଗରୁ ସେତେବେଳେ ଟାଇମ୍ରେ ସେ ବାବା ହେଇନଥିଲେ, କିନ୍ତୁ ସବୁଦିନେ ଆସିକିରି ସନ୍ଧ୍ୟାବେଳକୁ ଭାଗବତ ଅଧ୍ୟାୟ କରନ୍ତି ଆଉ ଗଞ୍ଜେଇ ଭୋଗ ସମାନ ନାମ ସଂକୀର୍ତ୍ତନ କରନ୍ତି, ଗଞ୍ଜେଇ ଭୋଗ ଟିକେ କରନ୍ତି। ତାପରେ ସେମାନେ ଭାଗବତ କରି ରାତି 9ଟା 10ଟାରୁ ଅଧିକ ହେଇଯାଏ। ପ୍ରତିବର୍ଷ ଏମିତି ଚାଲୁଥିଲା। ଆସ୍ତେ ଆସ୍ତେ ଠାକୁରଙ୍କର ମହିମା ବଢ଼ିବାରୁ ଲୋକ ବହୁତ ଜମିଲେ, ଲୋକଙ୍କର ଦାନ ବି ରହିଲା ବହୁତ। ଦାନ ପରେ ଆସ୍ତେ ଆସ୍ତେ ଠାକୁରଙ୍କର ମନ୍ଦିରଟିଏ ଜଣେ ସାନ୍ଦ ଜେନା ବୋଲି ଥିଲେ, ତାଙ୍କର ମାନସିକ କରିଥିଲେ, ତାଙ୍କ ମା ମାନସିକ କଥା, ସେ ପିଲାଦିନେ ଛୋଟିଆ ମନ୍ଦିରଟେ ବି ସେ କରିଥିଲେ।
ଯଦି କରିଥିଲେ, ସେ ଗଛର କୋରଡ଼ ଯେତିକି ଥିଲା, ସେ ତାରି ଭିତରେ ଅନୁସାରେ କରିଥିଲେ, କରିଦେଇଥିଲେ। ଆସ୍ତେ ଆସ୍ତେ ଠାକୁରଙ୍କର କୋରଡ଼ ସେ ଦୁଇ ପାଖ ଗଛ ଭାଙ୍ଗିଗଲା, ଦୁଇ ପାଖ ଗଛ ଗୋଟା ଫାଳ ପୁରା ନଷ୍ଟ ହେଇଗଲା। ବାତ୍ୟା ପବନରେ ଗଲା। ସେ ପୁରୁଣା ଗଛ କେତେ ବର୍ଷର। ଆଉ ଆମ ବାପାଙ୍କୁ ଆମେ ପଚାରୁଛୁ, ପଚାରିଛି, ସିଏ କହନ୍ତି, ଆମ ବାପା କହନ୍ତି ଯେ କି ଏ ଗଛ କେତେ ଦିନର, ଏ ମହାପୁରୁଷ କେବେ ରହିଲେଣି, ଆମେ ଏକଥା ବି ଦେଖି। ପ୍ରସାରଣ ପାଇଁ, ତାର ଉନ୍ନତି ପାଇଁ ଗୋଟେ ପିଲା ଆମ ତା ଗୋଟେ ନାରାୟଣ ପରିଡ଼ା ବୋଲି ଗୋଟେ ପିଲା ଥିଲା। ସେଇଠି ପିଲା ବେଳୁ ତା ସାଙ୍ଗ ପିଲା ଯେତେକ ସମସ୍ତେ ସାଙ୍ଗ ହେଇକି ପଢ଼ନ୍ତି, ଇଏ କରନ୍ତି। ଆଉ ସିଏ ଗୋଟେ ଚାକିରି କରିଥିଲେ। ଚାକିରି କରିବା ଅବସ୍ଥାରେ ଏ ଗଛର ସମ୍ପ୍ରସାରଣ ପାଇଁ ଚାରିପାଖ ବାଉଣ୍ଡରୀ ବୁଲେଇ ଆଉ ତାର ପାୟା ଉଠେଇକିରି ତା ଦେହରେ ମାଟି ପ୍ରାୟ 150 100 ଟ୍ରିପ୍ ମାଟି ପକାଇ ଗଛର ଉନ୍ନତି ତା ଦ୍ୱାରା ହେଇଛି, ହୋଇଛି। ହରି ଜୟ ବାବା ମହାପୁରୁଷ, ଜୟ ବାବା ମହାପୁରୁଷ। ଶ୍ରୀ ତୁମର ବାନା ଠିକ ରହୁ, ଆନନ୍ଦ ଗୁହାର। ହରି ହରି ବୋଲ। ଜୟ ବାବା ମହାପୁରୁଷ। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ତୁମର ବାନା ଠିକ ରହୁ, ଆନନ୍ଦ ଗୁହାର। ହରି ହରି।
ଧନ୍ୟବାଦ। ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା, ବହୁତ କିଛି ଜାଣିବାକୁ ମିଳିଲା ମହାପୁରୁଷଙ୍କ ବିଷୟରେ ଆଉ ଏଇ ପୁଣ୍ୟଭୂମି ତରଣ୍ଡୋ ଗ୍ରାମର ବିଷୟରେ। ତାହେଲେ ଆସନ୍ତୁ ଶୁଣିବା ଆଉ ଜଣେ ଭକ୍ତ, ମହାପୁରୁଷଙ୍କର ଭକ୍ତ ଲକ୍ଷ୍ମଣ ପ୍ରଧାନ, ଯିଏକି ସିଏ ବି ମହାପୁରୁଷଙ୍କ ଜଣେ ଏକ ସେବକ, ଜଣେ ଭକ୍ତ। ଆସନ୍ତୁ ଶୁଣିବା ତାଙ୍କ ମୁଖରୁ।
ପିଲାମାନଙ୍କର ଦାୟିତ୍ୱ ବୁଝନ୍ତି।
ଯଜ୍ଞ କଥା।
ଆଉ ଯଜ୍ଞ 7 ଦିନ ହୁଏ, ସପ୍ତାହ 7 ଦିନ ହୁଏ, ଅଷ୍ଟପ୍ରହରୀ ମଧ୍ୟ ହୁଏ। ବହୁତ ଲୋକ ସମାଗମ ହୁଅନ୍ତି। ଏ ଠାକୁରଙ୍କର ନାଁ ଅଛି। ଯେଉଁମାନେ କି ମାନସିକ କରନ୍ତି, ସେମାନଙ୍କ ମାନସିକ ପୂରଣ ହେଲେ ସେ ଠାକୁରଙ୍କୁ କିଛି ଦାନ ଦିଅନ୍ତି। ଏ ପଞ୍ଚାୟତର, ଏ ଏରିଆର ପ୍ରସିଦ୍ଧ ଠାକୁର ଆମର ମହାପୁରୁଷ, ସିଦ୍ଧ ମହାପୁରୁଷ ଗୋସାଇଁ। ଆମ ଗ୍ରାମବାସୀମାନେ ସମସ୍ତେ ମାନନ୍ତି। ଏଠିକି ହୋଲି ଭଲ ମନ୍ଦ ସବୁ ପରିଣାମ ଚାଲେ। ପ୍ରତି ପୁନେଇରେ ଏଠି ଆମର ପୁନେଇ ପାଳି ହୁଏ। ତେଣୁ ଆମର ପ୍ରଧାନ ଭକ୍ତ ହେଉଛି ପୁରୁଷୋତ୍ତମ ପ୍ରଧାନ। ସିଏ ଆଉ ଆଗରୁ ବି ଭକ୍ତ ଥିଲେ, ସେମାନେ ଚାଲିଗଲେ, କିନ୍ତୁ ବର୍ତ୍ତମାନ ପ୍ରଧାନ ଭକ୍ତ ହେଉଛନ୍ତି ପୁରୁଷୋତ୍ତମ ପ୍ରଧାନ। ସେ ଠାକୁରଙ୍କର ଭଲ ମନ୍ଦ ସବୁ ଦାୟିତ୍ୱ ବୁଝୁଛନ୍ତି। ତେଣୁ ଆମେ ସବୁ ପିଲା ଭଲ ମନ୍ଦ ଆସି ନାମ ସଂକୀର୍ତ୍ତନ କରୁଛୁ। ସବୁଦିନ ଭାଗବତ ଅଧ୍ୟାୟ ରହୁଛି ପିଲାମାନଙ୍କର। ଆଉ ଏ ଭକ୍ତର ସବୁବେଳେ ଜୟ ରଖନ୍ତୁ। ହରି ବୋଲ।
ବହୁତ ଖୁସି ଲାଗିଲା। ଏଇଭଳି ଭାବରେ ଶ୍ରୀ ଶ୍ରୀ ସିଦ୍ଧ ଭାତୁଡି ବଟ ସମସ୍ତଙ୍କ ପାଖରେ, ସମସ୍ତଙ୍କ ମନରେ, ସମସ୍ତଙ୍କର ହୃଦୟରେ ବାସ କରନ୍ତି, ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତି। ସମସ୍ତେ ଏକ ମନ, ଏକ ପ୍ରାଣ, ଏକତ୍ରିତ ଆଉ ଭାତୃଭାବର ଭାଇଚାରା ନେଇ ବାବାଙ୍କ ନିକଟରେ ଆସି ନିଜକୁ ମଜେଇ ଦିଅନ୍ତି, ହଜେଇ ଦିଅନ୍ତି। ତାହେଲେ ମୁଁ ବି ସେଇ ବାବାଙ୍କ ନିକଟରେ ମୋର ଭକ୍ତି ଭରା ପ୍ରଣାମ ଆଉ ପାଦ ପଙ୍କଜରେ ମୋର ଭକ୍ତି ଭରା ମନସ୍କାମନା ରଖି ବାବାଙ୍କ ନିକଟରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ସିଦ୍ଧ ଭାତୁଡି ବଟ ମହାପୁରୁଷ ଦେବାୟ ନମଃ। ଜୟ ଜୟ ଶ୍ରୀ ସିଦ୍ଧ ଭାତୁଡି ବଟ ମହାପୁରୁଷ ଦେବାୟ ନମଃ। ଜୟ ଶ୍ରୀ ଶ୍ରୀ ସିଦ୍ଧ ଭାତୁଡି ବଟ ମହାପୁରୁଷ ଦେବାୟ ନମୋ ନମଃ।